ପରେ ଏବେ ନୋଟ୍ ବଦଳ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଜି ଅର୍ଥାତ୍ 23 ମେରୁ ଆରମ୍ଭ ହୋଇଛି 2000 ଟଙ୍କିଆ ନୋଟ୍ର ଅଦଳ ବଦଳ ପ୍ରକ୍ରିୟା। ବ୍ୟାଙ୍କରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସମୟରେ କେତେକ ଅମାନିଆ ନିଜର ଅସାଧୁ ପ୍ରକୃତି ଉପଯୋଗ କରି ବ୍ୟବସାୟ ଆରମ୍ଭ କରିଦିଅନ୍ତି। ଏହି ଅମାନିଆଙ୍କ ପାଇଁ ଏକ ସତର୍କ ଘଣ୍ଟି ବାଜିଛି। ଯଦି ଏପରି କରିବାକୁ ଚିନ୍ତା ବି କରନ୍ତି, ତେବେ ଏବେଠୁ ସତର୍କ ହୋଇଯାଆନ୍ତୁ। ପୁଳା ପୁଳା ନୋଟ ଅଦଳ ବଦଳ ସମୟରେ କିଛି ଲୋକ ଅଛନ୍ତି, ଯେଉଁମାନେ ଅତି ଚତୁରତାର ସହ ନକଲି ନୋଟ ସେଥିରେ ମିଶାଇ ଦିଅନ୍ତି। କିନ୍ତୁ ଏମିତି କରୁଥିଲେ ବେଳ ହୁଁ ସତର୍କ ହୋଇଯାଆନ୍ତୁ ଆଜ୍ଞା। ଯଦି ଆପଣ ନକଲି 2000 ଟଙ୍କିଆ ନୋଟ ବଦଳରେ ଅସଲି ନୋଟ ନେବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ଏଭଳି ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ସେମାନଙ୍କ ନାଁରେ ଏଫଆଇଆର ପଞ୍ଜୀକୃତ ହେବ ବୋଲି ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବ୍ୟାଙ୍କରେ ଦେଇଥିବା ଟଙ୍କା ବିଡା ମଧ୍ୟରୁ ଯଦି 5ଟି ନୋଟ ନକଲି ବାହାରେ, ତେବେ ତାଙ୍କ ନାଁରେ ଏଫଆଇଆର ଦାଖଲ କରାଯିବ। ଏହି ମାମଲା କୋର୍ଟକୁ ମଧ୍ୟ ଯାଇପାରେ। ତେବେ ଟଙ୍କା ବଦଳକୁ ନେଇ ଆରବିଆଇ ଗଭର୍ଣ୍ଣର ବ୍ୟାଙ୍କ ପାଇଁ ଜାରି କରିଥିବା ନୂତନ ଗାଇଡଲାଇନ ଅନୁଯାୟୀ, ଯେଉଁ ବ୍ୟକ୍ତି 50,000 ଟଙ୍କାରୁ ଅଧିକ ବଦଳାଇବେ, ସେମାନଙ୍କୁ ତଥ୍ୟ ଦେବାକୁ ପଡ଼ିବ। ନିୟମ ଅନୁଯାୟୀ ଆପଣ ଯେତେ ଟଙ୍କା ଚାହିଁବେ ସେତେ ଟଙ୍କା ବଦଳାଇ ପାରିବେ। ନୋଟ ବଦଳାଇବା ପାଇଁ ବ୍ୟାଙ୍କରେ ଭିଡ଼ କରନ୍ତୁ ନାହିଁ ବୋଲି ଆରବିଆଇ ସୂଚନା ଦେଇଛନ୍ତି। ଲୋକଙ୍କ ପାଖେ 4 ମାସର ସମୟ ମଧ୍ୟ ରହିଛି। ଆରବିଆଇ କହିଛି ଯେ ଲୋକଙ୍କ ପାଖେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଅବଧି ଥିବାରୁ ବ୍ୟସ୍ତ ଆଦୌ ବି ହୁଅନ୍ତୁ ନାହିଁ। ଏହାପରେ ମଧ୍ୟ 2000 ନୋଟ ବୈଧ ରହିବ। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।